ପଞ୍ଚାୟତରେ ଘରେ ପଶି ହତ୍ୟା। ବୃଦ୍ଧ ଦମ୍ପତିଙ୍କୁ ଆକ୍ରମଣ କରି ଲୁଟପାଟ। ଅବସରପ୍ରାପ୍ତ କର୍ମଚାରୀ ହୃଷିକେଶ ମୁଦୁଲିଙ୍କ ମୃତ୍ୟୁ। ପତ୍ନୀ କନକଲତା ମୁଦୁଲି ଗୁରୁତର, କଟକ ସ୍ଥାନାନ୍ତର। ପଦ୍ମପୁରରେ ବିଜେଡିର ବଡ଼ ବିଜୟ। 42,000ରୁ ଅଧିକ ଭୋଟରେ ଜିତିଲେ ବର୍ଷା ସିଂ ବରିହା। ପଦ୍ମପୁରବାସୀଙ୍କୁ ଶ୍ରେୟ ଦେଲେ ନବୀନ। ବିରୋଧୀଙ୍କୁ କହିଲେ, ମହିଳାଙ୍କ ଅସମ୍ମାନକୁ ମିଳିବନି ସମର୍ଥନ। ରୋଗୀଙ୍କୁ ମିଳୁନି, ମେଡିକାଲ ପଛପଟେ ପଡ଼ିଛି କୁଢ଼ କୁଢ଼ ଔଷଧ। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ କେନ୍ଦ୍ର ପଛପଟୁ ମିଳିଛି ଏକ୍ସପାୟରି ଥିବା ମେଡିସିନ। କିଏ ଓ କାହିଁକି ପକାଇଲା, ସାଧାରଣରେ ଉଠିଲା ପ୍ରଶ୍ନ। ଭୀଷଣ ବାତ୍ୟାରେ ପରିଣତ ହେଲା ସାମୁଦ୍ରିକ ଝଡ଼ ମେଣ୍ଡୋସ୍। ଆଜି ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବି ବର୍ଷା ସମ୍ଭାବନା। ଖସୁଛି ପାରଦ, ବଢୁଛି ଥଣ୍ଡା। ରାଜ୍ୟର 8ଟି ସ୍ଥାନରେ ରାତ୍ରି ତାପମାତ୍ରା 11 ଡିଗ୍ରୀରୁ କମ୍। 7 ଡିଗ୍ରୀ ତାପମାତ୍ରାରେ ଥରୁଛି କୋରାପୁଟ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ରାଜଧାନୀରେ ପ୍ରବଳ ଶୀତ ଅନୁଭୂତ। ଫିଫା ବିଶ୍ୱକପ୍ ଫୁଟବଲ ଆଜିଠୁ କ୍ୱାର୍ଟର ଫାଇନାଲ ଟକ୍କର। Brazil Croatia, Argentina Netherlands quarter ଲଢ଼େଇ। ଶନିବାର ମରକ୍କୋ ପର୍ତ୍ତୁଗାଲ ଏବଂ ଇଂଲଣ୍ଡ ଫ୍ରାନ୍ସ ଟକ୍କର।